ବଲାଙ୍ଗୀର ଲୋଇସିଂହା ଅଞ୍ଚଳରେ ଅଭାବନୀୟ ଘଟଣା। ଚାଷୀଙ୍କୁ ଦଳିଦେଲା ଦନ୍ତା ହାତୀ ଏବଂ କିଛି ଦିନ ହେଲା ଲୋଇସିଂହା ରେଞ୍ଜ ଅଞ୍ଚଳରେ ହାତୀପଲ ବୁଲୁଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଆଜି ସକାଳୁ ସକାଳୁ ଏଭଳି ଏକ ଅଘଟଣ ଘଟିଛି। ଧାନ ବିଲକୁ ଧାନ ସଂଗ୍ରହ ପାଇଁ ଯାଇଥିବା ବେଳେ ଭାଲୁପାଲି ଗାଁର ଗୋପାଳ ପାଢ଼ୀଙ୍କୁ ହାତୀପଲ ଦଳି ଦେଇଛନ୍ତି। ଘଟଣାସ୍ଥଳରେ ଗୋପାଳଙ୍କର ମୃତ୍ୟୁ ହୋଇଛି। ତାଙ୍କର ବୟସ 50 ବର୍ଷ। ଉକ୍ତ ହାତୀପଲକୁ ବାଦିବାହାଲ ଗାଁ ପଟୁ ଲୋକେ ଘଉଡ଼ାଉଥିବା ଜଣାପଡ଼ିଛି। ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ଯେଉଁ ଖବରଟି ଆସୁଛି ଯେ ଯେତେବେଳେ ଜଣେ ବ୍ୟକ୍ତି ବା ଚାଷୀ ଯାଉଛି ବିଲକୁ, ସେହି ସମୟରେ ହାତୀ ପଲ ଆସି ତାକୁ ଦଳି ଦେଉଛନ୍ତି। ତେବେ ସେହି ସମୟରେ ସେ ହାତୀ ପଲଙ୍କୁ ଦେଖିପାରିଥିଲେ କି? ତା ଆଗରୁ ସତର୍କ ହୋଇପାରିଥିଲେ କି? ଏବଂ ସେହି ଅଞ୍ଚଳରୁ ବର୍ତ୍ତମାନ ସମୟରେ ହାତୀ ପଲଙ୍କୁ ଘୋଡ଼ାଇ ଗଲାଣି କି?
ଦେଖନ୍ତୁ ଲିପି, ଆଜି ସକାଳୁ ସକାଳୁ ଗୋଟେ ଦୁଃଖଦ ଖବର ଆସିଛି। ଗୋଟେ ଚାଷୀ ଯିଏ ନିଜ ବିଲକୁ ଧାନ ଗୋଟେଇବା ପାଇଁ ଯାଇଥିଲେ, ତାଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ଏବଂ ଯିଏ ମୃତ ଗୋପାଳ ଥିଲେ, ସେ ବେଶ କିଛି ଦିନ ହେବ ଯୋଉଟା ଲୋଇସିଙ୍ଗା ରେଞ୍ଜ ଅଛି, ସେଇ ରେଞ୍ଜ ଅଞ୍ଚଳରେ ହାତୀମାନଙ୍କ ଚଲାପଥ ଥାଏ। ହାତୀମାନେ ସାଧାରଣତଃ ଏହି ସମୟରେ ଯିବା ଆସିବା କରିଥାନ୍ତି। ତ ନିଶ୍ଚିତ ଭାବେ 5-6 ଦିନ ହେବ ହାତୀ ସେହି ଅଞ୍ଚଳରେ 50ରୁ 60 ହାତୀ ପଲ ହେଇ ସେମାନେ ସେହି ଅଞ୍ଚଳରେ ବୁଲୁଥିବା ଲୋକ ଆଗରୁ ଖବର ପାଇଥିଲେ। ବିଭିନ୍ନ ସମୟରେ ତାଙ୍କୁ ଘଉଡ଼ଉଥିଲେ ମଧ୍ୟ ଏବଂ ଆଜି ସକାଳେ ମଧ୍ୟ ସେମିତି ହେଇଥିଲା। ଗୋଟେ ଗାଁ ଅଞ୍ଚଳରୁ ଅନ୍ୟ ଗାଁକୁ ଘୋଡଉଥିବା ସମୟରେ ଯେତେବେଳେ ବିଲକୁ ଇଏ ଯାଇଥିଲେ ଗୋପାଳ ପୋଢ, ସେ ସମୟରେ ତାଙ୍କ ଧାନ ଗୋଟେଇ ଆଣି ଘରକୁ ଆଣିବା ପାଇଁ ସେ ଯାଇଥିଲେ। ସେହି ସମୟରେ ସେ ହାତୀ ପଲର ହାବୁଡ଼ରେ ପଡି ଯାଇଥିଲେ ଏବଂ ଅନ୍ୟ ଚାଷୀମାନେ ଯୋଉମାନେ ଥିଲେ, ସେମାନେ ପ୍ରାଣ ବିକଳରେ ପଳେଇ ଆସିଲେ। କିନ୍ତୁ ଯେତେ ଇଏ ତାଙ୍କ ହାତୀ ପଲର ହାବୁଡ଼ରେ ପଡିକି ତାଙ୍କ ମୃତ୍ୟୁବରଣ କରିଛନ୍ତି। ତ ନିଶ୍ଚିତ ଭାବେ ହାତୀ ଏବଂ ମଣିଷର ଯୁଦ୍ଧ ଦୀର୍ଘ ଦିନ ହେବ ଲାଗି ରହିଛି। ତ ସେଇ କ୍ଷେତ୍ରରେ ଯେତେବେଳେ ବନ ବିଭାଗ ମଧ୍ୟ ଏ ବିଷୟରେ ଜାଣିଥିଲା ଆଗରୁ ଏବଂ ସେମାନେ ମଧ୍ୟ ପଦକ୍ଷେପ ନେଉଛନ୍ତି ଯେ କିଭଳି ଭାବେ ହାତୀକୁ ମଧ୍ୟ ସୁରକ୍ଷିତ କରା ରଖାଯିବ ଏବଂ ମଣିଷକୁ ମଧ୍ୟ ସୁରକ୍ଷା ଦିଆଯିବ। ତ ନିଶ୍ଚିତ ଭାବେ ଆଜିର ଏଇ ଘଟଣାଟି ଅତି ଦୁଃଖଦାୟକ। ସେହି ଅଞ୍ଚଳରେ ବିଭିନ୍ନ ଲୋକଙ୍କର ଧାନ ଫସଲ ଗୁଡିକ ହାତୀମାନଙ୍କ ଦ୍ଵାରା ଯିବା ଆସିବା ଦ୍ଵାରା ନଷ୍ଟ ହେଉଛି ଏବଂ ଆଜି ଗୋଟେ ମଣିଷର ଜୀବନ ମଧ୍ୟ ସେଇ ହାତୀ ପଲ ପାଇଁ ଯାଇଛି।
ନିହାତି ଜ୍ୟୋତ୍ସ୍ନା, ଯେଉଁ ଲୋକଙ୍କର ଫସଲ ନଷ୍ଟ ହେଉଛି, ସେମାନଙ୍କୁ କ୍ଷତିପୂରଣ ଦିଆଯାଉଛି କି? ଏବଂ ହାତୀ ପଲଙ୍କୁ ବନ ବିଭାଗ ଘୋଡ଼େଇବା ପାଇଁ କ'ଣ ପଦକ୍ଷେପ ନେଉଛି, ଯେମିତି ସେମାନେ ଗାଁ ମୁହାଁ ନ ହୁଅନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବନ ବିଭାଗ ତରଫରୁ ଆପଣ ଦେଖନ୍ତୁ, ତାଙ୍କର ବନ କର୍ମଚାରୀ ମାନେ ଯୋଉମାନେ ହାତୀକୁ ଯୋଉଟା ତାଙ୍କର ପଦ୍ଧତି ରହିଛି, ସେଇ ପଦ୍ଧତିରେ ସେମାନେ ଘୋଡେଇବାକୁ ଲାଗିଥାନ୍ତି। କିନ୍ତୁ ଲୋକ ମଧ୍ୟ ଅମାନିଆ ହେଇଯାଇଥାନ୍ତି। ସେମାନେ ମଧ୍ୟ ହାତୀକୁ ଦେଖିକି ଯୋଉଟା ଆପଣ ଦେଖନ୍ତୁ, ବାଣ ହେଲା କିମ୍ବା ନିଆଁ ଦେଖିକି ସେମାନେ ତାଙ୍କୁ ଆହୁରି ଭୟଭୀତ କରିଥାନ୍ତି, ଯାହା ଫଳରେ ହାତୀ ଯୋଉ ରାସ୍ତାରେ ସିଧା ଯିବା କଥା, ସେମାନେ ଆତଙ୍କିତ ହୋଇ ପଡିକି ସେମାନେ ଭୁଲ ପଥରେ ଯାଇଥାନ୍ତି, ଯାହା ଫଳରେ ଏଭଳି ଦୁର୍ଘଟଣା ଘଟିଥାଏ। ଅନ୍ୟପକ୍ଷେ ଲୋକଙ୍କର ଯୋଉଟା ଫସଲ ର ନଷ୍ଟ ହେଇଥାଏ, କାରଣ ଏଟା ଆଜିର ନୁହଁ, ପ୍ରତ୍ୟେକ ବର୍ଷ ଏଭଳି ଘଟଣା ସେହି ଅଞ୍ଚଳରେ ଘଟିଥାଏ। ହାତୀମାନେ ଆସିଥାନ୍ତି ଏବଂ ଲୋକଙ୍କର ଧାନ ଫସଲ ନଷ୍ଟ ହୋଇଥାଏ। ତ ନିଶ୍ଚିତ ଭାବେ କିଛି କିଛି ଚାଷୀ ତାଙ୍କର ଫସଲର ପାଉଣା ପାଇଥାନ୍ତି, କିନ୍ତୁ ଅନେକ ଦେଖାଯାଏ ଯେ ସରକାରୀ ହିସାବରେ ଅନେକ ଚାଷୀ ନିଜର ଯୋଉଟା ନଷ୍ଟ ହୋଇଥାଏ ଫସଲ, ସେଥିରେ ସେମାନେ ତାର ପାଉଣା ମଧ୍ୟ ପାଇ ପାରିନାହାନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ବନ ବିଭାଗ ତରଫରୁ ଏବଂ ତହସିଲ ତରଫରୁ ତାର ଆକଳନ କରାଯିବ ଯେ ତାଙ୍କୁ କଣ, ମୃତ ବ୍ୟକ୍ତିକୁ କଣ ଦିଆଯିବ, ତାଙ୍କର ଘର ଲୋକଙ୍କୁ କଣ ଯୋଉଟା କ୍ଷୟକ୍ଷତି ରାଶି ଯୋଉଟା ସରକାର ରହିଛି, ସେଟା ସେ ତରଫରୁ କଣ ଦିଆଯିବ ଏବଂ ଧାନ ଫସଲ ଯାହାର ଯାହାର ନଷ୍ଟ ହେଇଛି, ସେହି ଲୋକମାନଙ୍କୁ କଣ ଦିଆଯିବ, ତାହା ଆକଳନ କରାଗଲା ପରେ ହିଁ ଜଣା ପଡିବ।
ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।